ଗତ ଅଗଷ୍ଟ 1 ତାରିଖ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନ୍ୟବର ସୁପ୍ରିମକୋର୍ଟ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ତଥା କ୍ରିମିଲେୟାର ଉପରେ ଯେଉଁ ବିଚାର କରିଛନ୍ତି, ତାକୁ ବିରୋଧ କରି ଆଜି ଗୋଲାମୁଣ୍ଡାଠାରେ ଓ ଚପ୍ରିଆ ପଞ୍ଚାୟତଠାରେ ଏସ୍‌ସି ଓ ଏସ୍‌ଟି ମିଳିତ ମଞ୍ଚ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଶାଖା ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଏସ୍‌ସି ଓ ଏସ୍‌ଟି ବର୍ଗ ମଧ୍ୟରେ ବିଭିନ୍ନ ଜାତିକୁ ଉପଶ୍ରେଣୀରେ ବିଭକ୍ତିକରଣ କରାଯିବା ଓ ଉଚ୍ଚ ଆୟଯୁକ୍ତ ପରିବାରଗୁଡ଼ିକୁ ସଂରକ୍ଷଣରୁ ବାଦ୍ ଦେବାକୁ ରାୟ ଦେଇଛନ୍ତି। ଏସ୍‌ସି ଓ ଏସ୍‌ଟି ବର୍ଗର ଯୁବକମାନଙ୍କ ଶିକ୍ଷାଗତ ଯୋଗ୍ୟତା, ଏହି ବର୍ଗର ଭୂମିହୀନ, ବାସହୀନ, ଉପାର୍ଜନ କ୍ଷମତା ଓ ଆର୍ଥିକ ସ୍ଥିତି, ବିଭିନ୍ନ ସରକାରୀ ବେସରକାରୀ କ୍ଷେତ୍ରରେ ନିଯୁକ୍ତି ଆଦିର ପରିସଂଖ୍ୟାନକୁ ସୁପ୍ରିମକୋର୍ଟ ବିଚାରକୁ ନେଇନାହାନ୍ତି ବୋଲି ଏସ୍‌ସି ଓ ଏସ୍‌ଟି ମିଳିତ ମହାମଞ୍ଚ ପକ୍ଷରୁ ଘୋର ନିନ୍ଦା ଓ ପ୍ରତିବାଦ କରାଯାଇଛି। ଏହି ଭାରତ ବନ୍ଦ ସମୟରେ ଅତ୍ୟନ୍ତ ଜରୁରୀ ସେବାଗୁଡ଼ିକ ବ୍ୟତୀତ ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତଠାରେ ସବୁ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବିଦ୍ୟାଳୟ, ଯାନବାହନ ଚଳାଚଳ ବନ୍ଦ ରହିଥିବା ଦେଖାଯାଇଥିଲା। ଏହି ଅବସରରେ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘର ସଭାପତି ଦିଲୀପ ମାଝୀ, ସମ୍ପାଦକ ବିଶ୍ୱନାଥ ଭୋଇ, ଗୋଲାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦର ସଭାପତି ରାମକୁମାର ସେନାପତି, ଡମ୍ବ ସମାଜର ସମାଜସେବୀ ସଦସ୍ୟ ଦୀପକ ଭର୍ତ୍ରିଆ, ବରିଷ୍ଠ ସମାଜସେବୀ ସାଉଳ ମଙ୍ଗରାଜ, ମୁନିଆ ସିପକା, ଜନ୍ମେଜୟ ମାଝୀ, ଗୋକୁଳ ସିପକା, ପରମାନନ୍ଦ ମାଝୀ, ରାହାସ ମଙ୍ଗରାଜ, ଗୌତମ ମାଝୀ, ଭୁବନେ ନିଆଲ, ଈଶ୍ୱ ମାଝୀ, ଜିତେଶ ସତନାମୀ, ପ୍ରଭାକର ବଗର୍ତ୍ତି, ସନ୍ତୋଷ ମାଝୀ ଓ କ୍ଷୀରସିନ୍ଧୁ ନାୟକ ସମେତ ଅଞ୍ଚଳର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଏସ୍‌ସି, ଏସ୍‌ଟି ଓ ଓବିସି ସଦସ୍ୟବୃନ୍ଦ ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହିଥିଲେ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ 15 ଦଫା ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ ମଧ୍ୟ କରିଥିଲେ। ଏଥିରେ ଗୋଲାମୁଣ୍ଡା ପୋଲିସ କର୍ମଚାରୀ ଓ ସୁରକ୍ଷା କର୍ମୀମାନେ ଅତୁଳନୀୟ ଭାବେ ସହଯୋଗ କରିଥିଲେ।
ତାର ଆଭିମୁଖ୍ୟ କ'ଣ ଏବଂ ସେ ବିଷୟରେ ଆପଣ ପୁଙ୍ଖାନୁପୁଙ୍ଖ ଭାବରେ ଡିଟେଲ୍ସ କହିବେ ସାର୍।
ଆମର ଆଜି 21 ଅଗଷ୍ଟର ଭାରତ ଆନ୍ଦୋଳନର କାରଣ ହେଲା, ଗତ 1/8/24 ତାରିଖ ଦିନ ସୁପ୍ରିମକୋର୍ଟ ଆମମାନଙ୍କର SC, ST, OBC ବିରୁଦ୍ଧରେ ଯେଉଁ ରାୟ, ଯେଉଁ ଜଜମେଣ୍ଟ ଦେଇଥିଲେ, ସେ ବିରୁଦ୍ଧରେ ଆମମାନଙ୍କର ଆନ୍ଦୋଳନ। ଆଉ ସେଇ ଆନ୍ଦୋଳନର କାରଣ ହେଲା ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ରିଜର୍ଭେସନ୍ ଉପରେ ଆଞ୍ଚ ଆସୁଛି। ଆର୍ଟିକଲ 341 ଏବଂ 342 ସମ୍ପୂର୍ଣ୍ଣ ଭାବରେ ବିରୋଧ କରେ ଯେ କୋଟା ଉପରେ କୋଟା ଦେବାଟା, ସବ୍ କ୍ୟାଟାଗୋରୀ କରିବାଟା, ଏଇଟା ସମ୍ପୂର୍ଣ୍ଣ ଆଇନ ବିରୋଧୀ ଅଟେ ଆଉ ସମ୍ବିଧାନ ବିରୋଧୀ ଅଟେ। ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର, SC ST ମାନଙ୍କୁ ସୁବିଧା ସୁଯୋଗ ଅଧିକାର ନ ଦେବା ପାଇଁ ଏମାନଙ୍କର ଗୋଟେ ଷଡ଼ଯନ୍ତ୍ର ମନୁବାଦୀମାନଙ୍କର। ଆଉ ଯାହାକି ଆମମାନେ ସ୍ୱାଧୀନତା ପୂର୍ବରୁ ଆଉ ପରେ ବି 77 ବର୍ଷ ହେଲା ପରେ ବି ଆମମାନଙ୍କର ସେ ଅଧିକାର ସମ୍ପୂର୍ଣ୍ଣ ଭାବରେ ଆମେ ପାଇପାରିନାହୁଁ। ଆମମାନଙ୍କର ସାମାଜିକ ସ୍ଥିତି, ରାଜନୈତିକ ସ୍ଥିତି, ଆର୍ଥିକ ସ୍ଥିତି କେତେ ସ୍ୱଚ୍ଛଳ, ସରକାର ଗୋଟେ ଗଣନା କରୁ। ଆମମାନଙ୍କର ଶିକ୍ଷାର ହାର, ଆମମାନଙ୍କର ସ୍ୱାସ୍ଥ୍ୟର ହାର, ଆମମାନଙ୍କର ସମ୍ପତ୍ତିର ହାର, ଆମମାନଙ୍କର ଏଜୁକେସନର ହାର, ଏଇଟା ସେ ଗଣନା କରୁ, ତେବେ ଜାଣୁ ଯେ ଆମମାନଙ୍କର ହାର କେତେ କେଉଁ ପର୍ଯ୍ୟନ୍ତ ଯାଇଛି। ଭାରତ ସ୍ୱାଧୀନ ହେଇସାରିଲା ପରେ ସମ୍ବିଧାନ ଆମମାନଙ୍କୁ ଅଧିକାର ଦେଲା। ଆମମାନଙ୍କର ସମ୍ବିଧାନ ପ୍ରଣେତା, ଆମମାନଙ୍କର ପିତାମହ ମସିହା ଡକ୍ଟର ବି.ଆର୍. ଅମ୍ବେଦକର ଯେଉଁ ଅଧିକାର ଦେଲେ ଆମମାନଙ୍କୁ, ମନୁଷ୍ୟକୁ ମନୁଷ୍ୟ ପରି ବଞ୍ଚିବା ପାଇଁ ଯେଉଁ ଅଧିକାର ଦେଲେ, ଆଜି ସେଇ ମନୁଷ୍ୟକୁ ବଞ୍ଚିବାର ଅଧିକାର ଆମମାନଙ୍କୁ ଛଡ଼ାଇ ନେବା ପାଇଁ ଗୋଟେ ଷଡ଼ଯନ୍ତ୍ର ଆଉ ଦିନକୁ ଦିନ ଏମାନେ କରିବାରେ ଲାଗିଛନ୍ତି। ତେଣୁ ଆଜି ଆମେ ଏଇ ଭାରତ ବନ୍ଦ ଡାକରାରେ ସାମିଲ ହୋଇ ଆଜି ଆମେ ବିରୋଧ କରୁଛୁ। ସେ ରାୟକୁ ପ୍ରତ୍ୟାହାର କରାଯାଉ। ଆଉ ସରକାର, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଯେଉଁ ସୁପ୍ରିମକୋର୍ଟର ଅଧିକାର ନାହିଁ, ସେ ଲ ମେକିଂ ଏଜେନ୍ସି ନୁହେଁ, ଆଉ ସେ ଲ ମେକିଂ ଏଜେନ୍ସି ନଥିବା ସତ୍ତ୍ୱେ ଆଜି ଯେଉଁ ରାୟ ଦେଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। SC ST ସମାଜ ବହୁତ ଦୁଃଖ କରେ ଆଉ ପ୍ରତିବାଦ ଜଣାଏ। ଆଉ ଏ ଆନ୍ଦୋଳନକୁ ସେ ଆଗେଇ ଆସିଛି ଆନ୍ଦୋଳନ କରିବା ପାଇଁ। ଆଉ ଆଗାମୀ ଦିନରେ ଯଦି ଏହା ପ୍ରତ୍ୟାହାର କରାନଯାଏ, ଆଉ ଆନ୍ଦୋଳନଟା ତୀବ୍ର ହେବ ଆଉ ବହୁତ ସମସ୍ୟା ହେବ। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ସେମାନେ ପ୍ରତ୍ୟାହାର କରି ନିଅନ୍ତୁ ଆଉ ଆମମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଆମମାନଙ୍କୁ ପ୍ରଦାନ କରନ୍ତୁ। ଜୟ ଭୀମ, ଜୟ ଭାରତ।
ମୁଇଁ ଆଦିବାସୀ କମ୍ୟୁନିଟିରୁ ଆସିଛେ।
ଆଜ୍ଞା, କେନ୍ କାରଣରୁ ଆଜି ଆପଣ ଏ ଧାରଣାରେ ବସିଛନ୍?
ଦେଖୁନ୍ ଆଜ୍ଞା, ଗତ ଅଗଷ୍ଟ 1 ତାରିଖ ଦିନ ଯେନ୍ ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛେ, ଆଉ ଏଇଟା ସମ୍ପୂର୍ଣ୍ଣ ନିକେ ଆଦିବାସୀ ଆଉ ଆମ ଦଲିତ ଭାଇମାନଙ୍କୁ ନେଇକରି ବା ଗୋଷ୍ଠୀକେ ନେଇକରି ଯେନ୍ ଗୋଟେ ମାରଣ ନୀତିର ଗୋଟେ ପ୍ରୟୋଗ, ଏଇଟା ଗୋଟେ ଟ୍ରେଲର ନେଇଛନ୍। ସେ ଟ୍ରେଲରକେ ଆମେ ବି ଆଜି ଟ୍ରେଲର ଆକାରରେ ଆମେ ବି ବସିଛୁଁ। ଖାଲି ଯେ ଜାତି ଭିତରେ ଜାତି ଏବଂ ଶ୍ରେଣୀ ବିଭାଗ ଯେନ୍ କରିଛନ୍ ତା ନୁହେଁ, ସେ ଆଜି ଦେଖାଯାଉଛେ ଦୀର୍ଘ ବର୍ଷ ହେଇଗଲାନେ, ମାନେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ଏବଂ ସୁପ୍ରିମକୋର୍ଟ ତିନି ଜଣ ମିଶିକରି ମିଳିତ ଭାବରେ SC ST ମାନଙ୍କର ନେଇକେ ବିଭିନ୍ନ ଯେନ୍ ସଂରକ୍ଷଣ ବ୍ୟବସ୍ଥା ଅଛି ଆଉ ଯେନ୍ ଅଧିକାର ବା ଯେନ୍ ଆମର ସମ୍ପତ୍ତି ଅଛି, ସେ ଉପରେ ସେମାନଙ୍କର ମାନେ ଲୋଭ ବଢ଼ିଗଲାନେ। ଆଉ ସେଟା ଗୋଟେ ନୁହେଁ, ସେ ଆଜି ଜମି କଥା ଦେଖନ୍, ଜମି ବାବଦରେ ଏବେ ନିକେ ଏବେ ବି ଆପଣ ଶୁଣିଥିବେ, ଜମି ବାବଦରେ ଗଲା ମାନେ କମ୍ ଦିନ ଭିତରେ ଗୋଟେ ସେ ଜମି ଆମେଣ୍ଡମେଣ୍ଟ ବିଲ୍ ଆଣିଥିଲା ଓଡ଼ିଶା ସରକାର। ତା ସହିତ 2023ର ନିକେ ଜଙ୍ଗଲ ଜମି ଅଧିକାର ଆଇନ ଉପରେ ସେଟା ଗୋଟେ ସେମାନେ ଆମେଣ୍ଡମେଣ୍ଟ ଆଣିଛନ୍, ସେମାନେ ସ୍ପେଶାଲ ସେଜ୍ ବନଉଛନ୍। ତ ଏନୁ ଯାହା ମାନେ ସେଟା ଗୋଟେ ଜଷ୍ଟ ଟ୍ରେଲର ଛାଡ଼ୁଥିଲେ, ଆର୍ ଏବେ ସେମାନେ ଦେଖିଲେ ଯେ SC ST ମାନେ ପୁରା ଏମାନେ ଗୋଟେ ଜଡ଼ ବା ମାନେ ଗୋଟେ ନ୍ୟୁଟ୍ରାଲ ହେଇଗଲେ ନା ବୋଲିକରି ଏଇଟା ଟ୍ରେଲର ଛାଡ଼ିଛନ୍। ଏଇଟା କିଛି ନାଇଁ ହେବା। ଆଗାମୀ ଦିନରେ ତାଙ୍କର ଯାହା ମାନେ ଆମର ଅନୁମାନ ହେଉଛି ଯେ ଏମାନଙ୍କୁ ପୁରା ଦଲି ଚଟକି ଦେଲେ ବି କିଛି ନାଇଁ ହୁଏ। ତ ସେଥିର୍ଲାଗି ଆଜି ଆମେ 21 ଅଗଷ୍ଟରେ ଆମେ ବି ଏଇଟା ଟ୍ରେଲର ଆକାରରେ ତାଙ୍କୁ ଜଣାଉଛୁ। ଆର୍ ଆପଣଙ୍କର ମାଧ୍ୟମରେ ମୁଇଁ କହୁଛେଁ, ଯେନ୍ ତିନି ଜଣ ମିଲିଛନ୍, ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଉ ସୁପ୍ରିମକୋର୍ଟ, ଯେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହସ୍ତକ୍ଷେପ କରି କରି ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍ ତାଙ୍କେ ପରିବର୍ତ୍ତନ କରବା ଲାଗି ମୁଇଁ ଆପଣଙ୍କର ମାଧ୍ୟମରେ ଜଣାଉଛେଁ। ଯଦି ଏମାନେ ହସ୍ତକ୍ଷେପ ନି କରବେ, ନ୍ୟୁଟ୍ରାଲ ରହିବେ, ଆମେ ଜାଣମୁ ଯେ ଏମାନେ ତାଙ୍କର ସହମତି ଅଛେ। ଆରୁ ଆଗାମୀ ଦିନରେ ଏଇଟା କେବଳ ଟ୍ରେଲର ଦେଖା ହେଇଛେ, ଆଗାମୀ ଦିନରେ ବହୁତ ଭୟ ଭୟ ଏଇନେ ଆନ୍ଦୋଳନ ହେବା ଆଉ ପୁରା ଜି ଜାନ୍ ଦେଇକରି ମାନେ ଆମେ ଲାଗମୁ ଯେ ପର୍ଯ୍ୟନ୍ତ ନିକେ ଆମର ହକ୍ ଅଧିକାର ନି ପାଇବା। ଧନ୍ୟବାଦ ଆଜ୍ଞା।
କଳାହାଣ୍ଡି ଜିଲ୍ଲାରୁ ଭୋଜରାଜ ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।